ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆମର 2 ନମ୍ବର ଦୁର୍ଗା ମାଙ୍କ ସାଧନା ଉପରେ ଭୋଟିଂ ହେଇଥିଲା। ମୁଁ ମା ଦୁର୍ଗାଙ୍କର ସାଧନା କହିବି। ଏଇ ଭିଡ଼ିଓଟା ବହୁତ ଲୋକଙ୍କର ଚାହିଦା ଭିଡ଼ିଓ ଥିଲା। ଆଉ ମାଙ୍କ ସରଳ ପଦ୍ଧତିରେ କେମିତି ସାଧନା କରିକି ଆପଣ ଜୟଯୁକ୍ତ ହେବେ, ଆପଣ କେମିତି ମାଙ୍କୁ ପାଇପାରିବେ, ମୁଁ ସେଇ ସରଳ ପଦ୍ଧତିରେ ଆପଣମାନଙ୍କୁ ଜଣେଇବି ଏଇ ଏପିସୋଡ଼ରେ। ବହୁତ ଲୋକଙ୍କର ମାନେ ଚାହିଦା ଅଛି ଯେ ପରୀ ଆଉ ଅପ୍ସରା ଭିତରେ, ପରୀ ଆଉ ଅପ୍ସରା ଆପଣଙ୍କୁ ଧନ ଦେବନି, ସେଟା ସବୁ ଫେକ୍ ବୁଝିକି ସେଟା ଇଏ କରିକି ରଖନ୍ତୁ। ଆଉ ପରୀକୁ ମା ବୋଲି ଡାକିଲେ ଆସିଯିବ, ଝିଅ ବୋଲି ଆସିଲେ ଡାକିଯିବ, ଭଉଣୀ ବୋଲି ଆସିଲେ ଡାକିଯିବ, ସ୍ତ୍ରୀ ବୋଲି ଆସିଲେ ଡାକିଯିବ, ସେଟା କୁହନ୍ତୁନି। ସେଟା ଗୋଟେ ସେଟା ମାନେ କହିବା କଥା, ସେଟା ନଲେଜ ଫ୍ୟାକ୍ଟ। ମୁଁ ଭିଡ଼ିଓଟା ଦେବି କେମିତି କ'ଣ କଲେ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ମନ୍ତ୍ର ବି ଛାଡ଼ିଦେବି ମୁଁ, ହେଲେ ଯେଉଁ ଯୁବପିଢ଼ି ପାଇଁ ଅସୁବିଧାରେ ପଡ଼ିବେ ସେଟା ବି ମୁଁ କହିଦେଉଛି। ଆଉ ମୁଁ ସେଟା କେମିତି କ'ଣ କଲେ କେମିତି ପାଇପାରିବେ ସେଟା ମୁଁ କରିବି। ଆଉ ବହୁତ ଲୋକ କରିକି ସାଧନା କରିକି ମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତୁ, ମୋତେ କିଏ ଚାହିଁଛି, ମୋତେ କିଏ ଦେଖୁଛି, ମୋ ପାଖରେ କିଏ ଗୋଟେ ଘୁରୁଛି, କିଏ ଗୋଟେ ଛାଇ ଭଳିଆ ଯିବା ଆସିବା କରୁଛି। ମାନେ ସାଧନା ଯଦି ଖଣ୍ଡିଆ କଲେ କି କିଛି ଅସୁବିଧାରେ ପଡ଼ିଲେ ମୁଁ ତ ପାଖରେ ନଥିବି ନା, ହଇରାଣ ହରକତରେ ପଡ଼ିବେ। ତ ସେଇଟା ମୁଁ ନଲେଜ ଫ୍ୟାକ୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି, ଦୁଇଟା ବିଷୟରେ ଦେବି। ମା ଦୁର୍ଗା ସାଧନା ବିଷୟରେ ମୁଁ କହିବି। ଆଉ ଏଇଟା ଆମର ଭୋଟ ବି ଅଧିକ ହେଇଥିଲା। ଆଉ ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ ସରଳ ସରଳ ପଦ୍ଧତିରେ କହିବି। ଆଉ ଯେଉଁ ପିତୃ ଶ୍ରାଦ୍ଧ, ଏ ଯେଉଁ 15 ଦିନ ଯେଉଁ ଆସେ ଭାଦ୍ରବ ମାସର ଆଉ ଆପଣଙ୍କର ଆଶ୍ୱିନ ମାସ ଯେଉଁ 15 ଦିନ, ମାନେ ଯେଉଁ ଇଏଟା ଶ୍ରାଦ୍ଧ ଟାଇମ୍ଟା, ଶ୍ରାଦ୍ଧ ଟାଇମ୍ରେ କୌଣସି ସାଧନା କରାଯାଏନି। ବହୁତ ଲୋକ ମୁଁ କରିବି, ମୁଁ କଲେ, ଆରେ ଶ୍ରାଦ୍ଧ ଟାଇମ୍ରେ କୌଣସି ସାଧନା କରାଯାଏନି। ମହାଲୟା ହେଉଛି ଶ୍ରାଦ୍ଧ, ମାନେ ଶ୍ରାଦ୍ଧର ଅନ୍ତଃ, ସେଟା ସରିଯାଏ ଶ୍ରାଦ୍ଧଟା, ତାପରେ ଆପଣ କରିପାରିବେ। ଆଉ ସାଧନା କଲେ ଆପଣ ସେଟା ନବରାତ୍ର ଷ୍ଟାର୍ଟ ହେଇଯାଇଥିବ। ଆଉ ନବରାତ୍ର ଅମାବାସ୍ୟାରୁ କରାଯାଏ। ଅମାବାସ୍ୟା ତା ପରଦିନ ଆପଣ 6 ତାରିଖ ପଡ଼ୁଛି ଅମାବାସ୍ୟା, 7 ତାରିଖ ସକାଳୁ ଆପଣ ଆରମ୍ଭ କରିବେ ପୂଜା ପାଠ ବିଧି ଆରମ୍ଭ କରିକି ଆପଣ ଅଲଗା ମାନେ ଏକାଣିଆ ରହିବେ। ଆଉ ଘର ଲୋକ ସାଙ୍ଗରେ ମିଶି ପାରନ୍ତି, ରହିପାରନ୍ତି, ହେଲେ ତାଙ୍କ ସାଙ୍ଗରେ ଯୋଗାଯୋଗ ମାନେ କଥାବାର୍ତ୍ତା ଅଳ୍ପ କିଛି ହେବେ। ପାଖରେ ତାଙ୍କର ଯିବା ଆସିବା କଲେ ବି ଆପଣ ଛୁଇଁବେନି ତାଙ୍କୁ, ଲେଡ଼ିଜ୍ ଲୋକଙ୍କୁ ଛୁଇଁ ପାରିବେନି। କିଏ ଶୁଦ୍ଧି ଥିବ, କିଏ ଅଶୁଦ୍ଧି ଥିବ, ଆପଣଙ୍କ ସାଧନା ଖଣ୍ଡିଆ ହେଇଯିବ କି ଆପଣଙ୍କର ମାନେ କିଛି ଅସୁବିଧା ହେଇପାରେ। ମାଆକୁ ଯଦି ଡାକିବାର ଅଛି, ମାଆଙ୍କୁ ଯଦି ସାଧନା କରିବାର ଅଛି, ତାହେଲେ ଆପଣ ତାଙ୍କୁ ସେତିକି ଭକ୍ତି ଦେଖାନ୍ତୁ ଆଉ ବହୁତ ବିଶ୍ୱାସରେ କରନ୍ତୁ। ଆଉ ଲେଡ଼ିଜ୍ ଲୋକଙ୍କର ସମ୍ମାନ କରିବେ ଯେତେବେଳେ ସାଧନା କରିବେ। ଆପଣଙ୍କ ମୁଁ କହୁନି ମୋତେ ବୋଲି, ଆପଣଙ୍କୁ ମାନେ ବୁଝଉଛି ଏ ଭିଡ଼ିଓରେ ଯେ ଲେଡ଼ିଜ୍ ମାନେ ଆପଣଙ୍କ ଘରେ କ'ଣ ମହିଳା ନାହାନ୍ତି? ମା, ଭଉଣୀ। କିଛି ଗୋଟେ ବିରକ୍ତି ହେଇକି ତାଙ୍କୁ ରାଗିବେନି, ଚିଡ଼ିବେନି। ଛୋଟ ଛୁଆ ଥିବ, ଝିଅ ପିଲା, ତାକୁ କିଛି କହିବେନି। କାହିଁକି କେଉଁ ରୂପରେ ମା ଥିବେ ସେଟା କହିପାରିବେନି ଆପଣ। ସେତେବେଳେ କେଉଁ ରୂପରେ ବି ମା ଆସିକି ଆପଣଙ୍କୁ ପରୀକ୍ଷା ନେଇପାରନ୍ତି। ଆପଣ ରାଗୁଛନ୍ତି କି ପିଟୁଛନ୍ତି କି ଇଏ କରୁଛନ୍ତି କି କିଛି ଗୋଟେ ଛୁଆ ଗୋଟେ ଆସିକି ଅଘଟଣ ଗୋଟେ ଘଟେଇ ଦେଲା, ଆପଣ କେତେ ଜୋର ରାଗୁଛନ୍ତି କି ଆପଣଙ୍କୁ କୌଣସି ଜିନିଷ ଫିଙ୍ଗିଦେଲା, ତାହେଲେ ଆପଣ ବିରକ୍ତି ହେଉଛନ୍ତି କି ନାହିଁ, ସେଟା ପରୀକ୍ଷା ନେବେ ମା। ତ ସେଇଥିପାଇଁ ଛୋଟ ଛୁଆ ବି ହେଇଥାଉ, ସେ ଲେଡ଼ିଜ୍ ମହିଳା ଛୁଆ ବି ହେଇଥାଉ, ଛୋଟ ଛୁଆ, ଝିଅ ଛୁଆ, ଝିଅ ପିଲା ବି ହେଇଥାଉ, 2 ବର୍ଷ 4 ବର୍ଷର ହେଲେ ତାର ବି ସମ୍ମାନ କରିବେ। ଏଇଟା କହିଦେଉଛି। କୌଣସି ମହିଳା ମାନେ କାହିଁକି ମା ହେଉଛନ୍ତି ଗୋଟେ ମହିଳା, ମା ବି ମାନେ ଲେଡ଼ିଜ୍, ତ ଲେଡ଼ିଜ୍ର ସମ୍ମାନ କଲେ ମା ବି ସେତେ ଶୀଘ୍ର ପ୍ରସନ୍ନ ହେଇକି ଆସିବେ। ଦୁର୍ଗା ସାଧନା 9ଟା ଛୋଟ ଛୋଟ ଦୀପ ଲାଗିବ, ଗୋଟେ ଗଣେଶଙ୍କ ପାଇଁ ଆଉ ଗୋଟେ କାମାକ୍ଷା ମାଙ୍କ ପାଇଁ। ତ 9ଟା 10ଟା ଦୀପ, 11ଟା ଦୀପ ଆପଣ କଲେ, 11ଟା ଦୀପ ଯେଉଁ କରିବେ, ଛୋଟ ଛୋଟ ଦୀପ 11ଟା କରିବେ। ଗୋଟେ ଦୀପ ଯେଉଁଟା 11ଟା ଦୀପରୁ ଯେଉଁଟା ଆପଣ ଗୋଟେ ଦୀପ ମାନେ ଯଦି ଅଖଣ୍ଡ କରିବାକୁ ଚାହିଁବେ ତାହେଲେ ଅଖଣ୍ଡ କରିବେ, ସେଟାକୁ ଅଖଣ୍ଡ ଦୀପ ଅଲଗା ହେବ। ଏଥିରେ ଅଖଣ୍ଡ ଦୀପ କଥା କହୁନି, କାହିଁକି ଅଖଣ୍ଡ ଦୀପ ସମସ୍ତେ ଜଗି ପାରନ୍ତିନି, ଆଉ ଅଖଣ୍ଡ ଦୀପ କଲେ ଭୁଲ ଭାଲ କରନ୍ତି। ଆଉ ମନ୍ଦିର ପିଢ଼ା, ମନ୍ଦିର ପୀଠ ଗୁଡ଼ାକରେ ଯେଉଁ ମାନେ ସାଧନା ହୁଏ, ସେଇଠି ଦୀପ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଘରେ ଆପଣ ନର୍ମାଲି ସାଧନା କରିବେ। କେମିତି କରିବେ ମୁଁ ସେଟା କହୁଛି। ଅଖଣ୍ଡ ଦୀପ କଥା କହିନି ଏଥିରେ। ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, ବହୁତ ଲୋକ ଲଗାନ୍ତି ବି ଅଖଣ୍ଡ ଦୀପ, ହେଲେ ତାକୁ ପାଳନ ଠିକରେ କରନ୍ତିନି, ସେଇଥିପାଇଁ ଦରିଦ୍ରତା ଆସେ। ଆଉ କୁହନ୍ତି ନା ଆମର ଏଇଟା ଚାଲୁନି, ସେଟା ହେଉନି, ଆମେ ତ ମାଆଙ୍କର କରିଥିଲୁ। ତ ଅଖଣ୍ଡ ଦୀପ ଲଗେଇଲେ କେତେବେଳେ ଲିଭିଯିବ, କେତେବେଳେ ଘିଅ ସରିଯିବ, ଆପଣ ଜଗି ପାରିବେନି ରାତି ସାରା, କେତେବେଳେ ଆଖି ଲାଗିଯାଇଥିବ, ସେଗୁଡ଼ାକ ଭୁଲ ଭାଲ ହୁଏ। 9ଟା ଛୋଟ ଛୋଟ ଦୀପ କରିବେ, ଛୋଟ ଛୋଟ ଦୀପ, ତା ସାଙ୍ଗରେ ଆଉ 2ଟା ଏକ୍ସଟ୍ରା, 11ଟା ଦୀପ କରିବେ, ଛୋଟ ଛୋଟ ଦୀପ କରିବେ।
ବୁଝିଲେ? ସେଇ ଭିତରେ ଗୋଟେ ଦୀପ ବଡ଼ ଥିବ, ଯେଉଁଟାକି 11ଟା ଦୀପ ଛୋଟ କଲେ ଆଉ ଗୋଟେ ମାନେ ଏକ୍ସଟ୍ରା ଯେଉଁ ଦୀପ କରିବେ, ଗୋଟେ ଦୀପ ଟିକେ ବଡ଼ କରିଥିବେ, ଯେଉଁଟାକି ଆପଣ ଯେତେ ସମୟ ସାଧନା କରିବେ ରାତିରେ, ସେତିକି ସମୟ ପର୍ଯ୍ୟନ୍ତ ସେଟା ଲାଗିଥିବ ସେ ଦୀପ। ତାଠୁ ଏକ୍ସଟ୍ରା ଆଗକୁ ଘଣ୍ଟେ 2 ଘଣ୍ଟା ଲାଗୁ ପଛେ କିଛି ଅସୁବିଧା ନାହିଁ, ସେଇ ଟାଇପ୍ର କରିବେ। ଆପଣ ଯଦି କୌଣସି ପୀଠରେ କଲେ ସୋରିଷ ତେଲରେ ଜଲେଇ ପାରିବେ ଦୀପ। ଆଉ ଯଦି ଆପଣ ଘରେ କଲେ, ତାହେଲେ ଗୁଆ ଘିଅ, ପିଓର ଗୁଆ ଘିଅ, ଦେଶୀ ଗାଈ ଘିଅରେ ଆପଣ କରିପାରିବେ। ଅମୁଲରେ ହେବ, ପାତାଞ୍ଜଳିରେ ହେବ, ସେଇ ଟାଇପ୍ର ଘିଅ ଆଣିକି ବ୍ୟବହାର କରନ୍ତୁ, ଯେଉଁଥିରେ କି ଆପଣଙ୍କ ସାଧନା ସଫଳ ମାନେ ରେ ଆପଣ ସଫଳ ହେବେ। ତାପରେ ଆଉ ଗୋଟେ କଥା, ଯେଉଁ 50 ଟଙ୍କିଆ, 60 ଟଙ୍କିଆ, ଯେଉଁ 150 ଟଙ୍କିଆ ଘିଅ, ସେଗୁଡ଼ାକ ଆଣିକି ଜଲେଇଲେ ବି କିଛି ଲାଭ ନାହିଁ। ସେଟା ଘିଅରେ ଯାଏନି, ସେଟା ଗୋଟେ ବନସ୍ପତିର ଜିନିଷ, ମାନେ ଡାଲଡା ଘିଅ ସେଟା କୁହାଯାଏ। ସେଗୁଡ଼ାକ ଆପଣ ଦିଅନ୍ତୁନି, ସେଟା କରିକି ସାଧନା କରାଯାଏନି। ମାଙ୍କୁ ପାଇବେ, ମାଙ୍କ ପାଇଁ ଯେମିତି ପାଇବେ ସେମିତି ଆପଣ ଉତ୍ତେଜନା ମନରେ ରଖନ୍ତୁ, ସେତିକି ବ୍ୟାକୁଳ ହୁଅନ୍ତୁ, ସେତିକି ଭକ୍ତି ରଖନ୍ତୁ, ସେତିକି ବିଶ୍ୱାସ କରନ୍ତୁ, ନିଶ୍ଚିତ ମା ଆସିବେ। ସାଧନା ପୂର୍ବରୁ କ'ଣ କ'ଣ ଲାଗିବ ମୁଁ କହିଦେଉଛି। ବେଲପତ୍ର ଲାଗିବ, ମନ୍ଦାର ଫୁଲ ଲାଗିବ, ଅଲଗା ଅପରାଜିତା ଫୁଲ ବି ଲାଗିପାରେ। ଯେକୌଣସି ଜିନିଷ ଫୁଲ ଆପଣ ଅଲଗା ଫୁଲ ଇତ୍ୟାଦି ବି ରଖିପାରିବେ, କିଛି ଅସୁବିଧା ନାହିଁ। ଦୁବଘାସ ଲାଗିବ। ତାପରେ ଲେମ୍ବୁ ଲାଗିବ ମାଙ୍କ ପାଇଁ, ଗୋଟେ ଲେମ୍ବୁ ନିହାତି ଦରକାର, ସେଟା ଲାଗିବ। ଆଉ ଯେଉଁ ଦୀପ ଲାଗିବ, ସେଟା ଯେଉଁ ନଅଟା ଦୀପ ଲାଗିବ, ସେଟା କେମିତି ଲଗେଇବେ ସେଟା ମୁଁ ଫାଷ୍ଟ ଦିନ ଲଗେଇବେ, ସେଟା ଫାଷ୍ଟ ଦିନ ପାଇଁ ଖାଲି ଗୋଟେ ଦିନ ପାଇଁ ସେଟା ଖାଲି ମୁଁ କହିବି। ଆଉ ବାକି ଯେଉଁ ଦୀପଟା ଗୋଟେ ଗୋଟେ ଦୀପ ଯେଉଁଟା ରହିଲା, ଆପଣ ସେଟା ରାତିରେ ଲଗେଇବେ। ସାଧନା ଯେଉଁ କରିବେ ସେଟା ରାତିରେ ଲଗେଇବେ ସେ ଦୀପଟା। ଆଉ ଆପଣ ସାଧନା ଯେଉଁ କଣ୍ଟିନ୍ୟୁ କଲେ, 2 ଘଣ୍ଟା କି ଘଣ୍ଟେ କି ଗୋଟେ ଘଣ୍ଟା ବସିଲେ, ସେତିକି ସମୟ ସେଟା ଜଲିବା ପାଇଁ, ତାଠୁ ଅଧଘଣ୍ଟା ଘଣ୍ଟେ ଅଧିକ ଜଲିବା କଥା। ସେତିକି ସେଇ ଦୀପଟା ସେତିକି ସମୟ ପାଇଁ ସେଟା କହିଛି। ଆଉ ଯେଉଁ ନଅଟା ଦୀପ କଥା କହିଲି, ଏଟା ମୁଁ ଆପଣଙ୍କର ଏଣ୍ଡିଂ ଟାଇମ୍ରେ କହିବି ଏ ବିଷୟରେ। ମାଙ୍କୁ ଭୋଗ କଦଳୀ ଇତ୍ୟାଦି ଭୋଗ ଦେଇପାରିବେ। ଆଉ ଯେକୌଣସି ଜିନିଷ ଆପଣଙ୍କ ପାଖରେ ଦେଖନ୍ତୁ, ସାବୁଦାନା ବନେଇଛନ୍ତି, ମାଙ୍କୁ ଭୋଗ ଦେଇପାରିବେ, କିଛି ଅସୁବିଧା ନାହିଁ। ସାବୁଦାନା ତାକୁ ପାଣିରେ ଭିଜେଇକି ତାକୁ ଭୋଗ ଦେଇପାରିବେ, ନଡ଼ିଆ କୋରା ଇତ୍ୟାଦି, ଗୁଡ଼ ଇତ୍ୟାଦି ଦେଇକି। ଯାହା ଆପଣ ପାଇଲେ ମାଙ୍କୁ ଡାଲିମ୍ବ ଭୋଗ ଦିଅନ୍ତୁ କି କଦଳୀ ଭୋଗ ଦିଅନ୍ତୁ କି ଆପଣ ସେଓ ଭୋଗ ଦିଅନ୍ତୁ, ଯାହା ଆପଣ କିସମିସ ଭୋଗ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମା ତ ଚାହୁଁନି ଯେ ଏଇଟା ଦିଅ କି ସେଇଟା ଦିଅ। ଆପଣ ମନରେ ଯାହା ଭକ୍ତି ହେଲା, ଯାହା ଆପଣ କରିପାରିଲେ, କ୍ଷୀରି କରିକି ବି ଭୋଗ ଦେଇପାରିବେ, କିଛି ଅସୁବିଧା ନାହିଁ। ସାବୁଦାନାରେ ବି କ୍ଷୀରି ତିଆରି ହୁଏ, ମୁଁ ତ କହୁନି ଚାଉଳରେ ତିଆରି ହୁଏ, ସେଟା ବି କରିକି ଦେଇପାରିବେ ଆପଣ। ଲାଲ ହେବ ସବୁ ଜିନିଷ ଦୁର୍ଗା ସାଧନାରେ, ଲାଲ କିମ୍ବା ଅରେଞ୍ଜ, ଅରେଞ୍ଜ ଟାଇପ୍ର ଗୋଟେ ଲାଲ ଆସେ, ସେ ଟାଇପ୍ର ରକ୍ତ ଲାଲ କୁହନ୍ତି ତାକୁ। ଗୋଟେ ଲାଲ ଥାଏ ମେରୁନ୍ ଲାଲ, ଗୋଟେ ଅରେଞ୍ଜ କଲର୍ ଲାଲ ଥାଏ, ସେଟା ଦୁଇଟା କଲର୍ ୟୁଜ୍ କରିପାରିବେ ଆପଣ। ଦୁର୍ଗା ମନ୍ଦିରରେ ପ୍ରାୟ ଦେବୀ ଯେଉଁ ସାଧକ ଗୁଡ଼ାକ ମାନେ ସେଇଟା ପିନ୍ଧିଥାନ୍ତି ବସ୍ତ୍ର, ଯେଉଁ ପୂଜକମାନେ ପିନ୍ଧନ୍ତି, ଏକ୍ଜାକ୍ଟଲି ସେଇଭଳିଆ ଲାଲ କିମ୍ବା ଅରେଞ୍ଜ ଲାଲ, ଦୁଇଟା କଲର୍ ୟୁଜ୍ କରିବେ। ଆସନ ବି ସେମ୍ ହେବ, ମାଙ୍କ ଆସ୍ଥାନ ବି ସେମ୍ ହେବ। ସେଇ ଟାଇପ୍ର ମାଙ୍କର ଗୋଟେ କପଡ଼ା କରିବେ। ପିଢ଼ାରେ ଆପଣ କ'ଣ କରିବେ? ଫାଷ୍ଟ ଗୋଟେ ପିଢ଼ା ପକାଇବେ। ପିଢ଼ା ପକେଇକି ଅଷ୍ଟଦଳ କମଳ କଥା ମୁଁ କହିଲି, ସେଟା ଗୋଟେ ଛୋଟିଆ ଛୋଟକୋଟିଆ ମୁଁ ଭିଡ଼ିଓ ଛାଡ଼ିଦେବି, କେମିତି କରିବେ ସେଟା ମୁଁ ଆପଣଙ୍କୁ କାଗଜରେ ଡ୍ରଇଂ କରିକି ଛାଡ଼ିଦେବି। ସେଟା ଆପଣ କେମିତି କରିବେ ସେଟା ଶିଖିବେ ଆପଣ। ଫାଷ୍ଟ ଗୋଟେ ଅଷ୍ଟଦଳ ଛୋଟିଆ କମଳ କରିବେ। କମଳ କରିକି ଆପଣ ଅଷ୍ଟଦଳ କମଳ ଯେତେବେଳେ କରିବେ, ସେତେବେଳେ ସେ ପିଢ଼ାରେ ଓମ୍ ଅଏଂ ରିଙ୍ଗ କ୍ଲିଂ, ଚାରିପଟେ ସେ ପିଢ଼ାର ଓମ୍ ଅଏଂ ରିଙ୍ଗ କ୍ଲିଂ, ମଝିରେ ଅଷ୍ଟଦଳ କମଳ ରହିଲା, ସେଠି ଶ୍ରୀଂ ଲେଖାଯାଏ, ସେଠି ଶ୍ରୀଂ ଲେଖିବେ, ପାଞ୍ଚଟା ଅକ୍ଷର ଖାଲି ହେବ। ତାପରେ ଗୋଟେ ଲାଲ କପଡ଼ା ବିଛେଇବେ। ଲାଲ କପଡ଼ା ବିଛେଇକି ଆପଣ ତାପରେ ଚାଉଳ ପୁଞ୍ଜି ପକେଇବେ। ସେଥିରେ ଦୁର୍ଗା ସାଧନାରେ ଆପଣ ନଅଟା ଚାଉଳ ପୁଞ୍ଜି ପକେଇବେ। ବହୁତ ଲୋକ କ'ଣ ପାଇଁ ଯେଉଁ କୁହନ୍ତି, ଯେଉଁଟା ନଅଟା ଚାଉଳ ପୁଞ୍ଜି କ'ଣ ପାଇଁ କହିଲି, ଯେଉଁ ଦୀପ ଲଗେଇବେ ପିଢ଼ାରେ କହିନି, ଏଟା ସାଇଡ଼୍ରେ, ପିଢ଼ା ସାଇଡ଼୍ରେ ନଅଟା ଚାଉଳ ପୁଞ୍ଜି ପକେଇବେ, ଛୋଟ ଛୋଟ ନଅଟା ଦୀପ ଯେଉଁଟା ରହିଲା, ନଅଟା ଦୀପ, ଦୁଇଟା ଦୀପ ଏକ୍ସଟ୍ରା କହିଛି, 11ଟା ଦୀପ ଲଗେଇବେ ସେଠି, 11ଟା ଦୀପ ବସେଇ ଦେବେ ସେଠି, ଜଲେଇ ନଥିବେ। ତାପରେ ଆପଣ କ'ଣ କରିବେ? ଯେତେବେଳେ ପିଢ଼ାରେ ତିନିଟା ପୁଞ୍ଜି କରିବେ, ମାତ୍ର ତିନିଟା ପୁଞ୍ଜି, ଗୋଟେ ଗଣେଶଙ୍କ ପାଇଁ, ଗୋଟେ ଭୈରବଙ୍କ ପାଇଁ, ଗୋଟେ ଦୁର୍ଗାଙ୍କ ପାଇଁ। ଏଇଟା ତିନିଟା ପୁଞ୍ଜି ହେବ। ତିନିଟା ପୁଞ୍ଜିରେ ଗଣେଶଙ୍କ ଗୋଟେ ପଇତା ଦେବେ, ଆଉ ଭୈରବଙ୍କୁ ଗୋଟେ ଦୁବଘାସ ଇତ୍ୟାଦି ଆପଣ ବେଲପତ୍ର ଇତ୍ୟାଦି ଚଢ଼େଇବେ ଭୈରବଙ୍କୁ, ଆଉ ଗଣେଶଙ୍କୁ ଚନ୍ଦନ ସିନ୍ଦୁର ଯାହା ଦେଇକି ଆପଣ ପୂଜା କରିବେ, ସେ ଭକ୍ତି ଅନୁସାରେ ପୂଜା କରନ୍ତୁ। ମା ଦୁର୍ଗାଙ୍କର ଯେଉଁଟା ପୂଜା କରିବେ ଆପଣ, ସେଇଠି ବି ଗୋଟେ ଗୁଆ ବସିକି ମାଆଙ୍କୁ ସିନ୍ଦୁର, କୁଙ୍କୁମ, ଚନ୍ଦନ ଯାହା ବି ଦେବା କଥା ମା ଆପଣଙ୍କ ଭକ୍ତି ଅନୁସାରେ ଦେବେ। ଚାଉଳ ଅରୁଆ ଚାଉଳରେ ଗୋଟା ଚାଉଳ ହେବ, ସେଇଥିରେ ଆପଣ ହଳଦୀ ଗୁଣ୍ଡ, ସିନ୍ଦୁର ଟିକେ ଆଉ ଟିକେ ଚନ୍ଦନ ପାଉଡ଼ର ମିଶେଇକି ଗୋଲେଇକି ରଖିଥିବେ। ସେଇଟା ଟିକେ ଟିକେ ମାଆଙ୍କ ପାଖରେ ପକେଇବେ। ଯେଉଁ ଛୋଟ ଛୋଟ ପୁଞ୍ଜି ଯେଉଁଟା କହିଲି 9ଟା ପୁଞ୍ଜି, ସେଇଟା 9ଟା ପୁଞ୍ଜି କରିବେ। ପାଖରେ 2ଟା ପୁଞ୍ଜି ଟିକେ ସାଇଡ଼୍ରେ କରିବେ। ସେଟା ଛୋଟ ଛୋଟ ଦୀପ ଗୁଡ଼ାକ ଯେଉଁ 11ଟା ଦୀପ ସେଠି ଲଗେଇବେ। ତାପରେ ଆପଣ ଦୀପଟା ଜଲେଇ ନଥିବେ, ଆଉ ଗୋଟେ ଏକ୍ସଟ୍ରା ଦୀପ ଯେଉଁଟା ପାଖରେ ଥିବ, ଯେଉଁ ଏକ୍ସଟ୍ରା ଦୀପ ଯେଉଁଟା ପାଖରେ ଥିବ, ଯେଉଁଟା ବଡ଼ଟା ଆପଣ ସାଧନା କରିବେ ଯେତିକି ସମୟ, ଛୋଟ ଛୋଟଟା ତ କିଛି ସମୟ ପାଇଁ ଜଲିବ, 5 ମିନିଟ୍ 10 ମିନିଟ୍ ପାଇଁ ଜଲିବ। ଯେଉଁ ବଡ଼ ଦୀପଟା ଆପଣ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପାଇଁ ଆପଣ ଜଲେଇବେ, ସେଇଭଳିଆ ଦୀପ ରଖିବେ। ମାଟି ଦୀପ, ସବୁ ମାଟିର ହେବ, କୌଣସି ପିତ୍ତଳ କିମ୍ବା କଂସା ତମ୍ବାର ହେବନି। ତ ସେଟା ଯେତେବେଳେ ଆପଣ ଦୀପରେ ବସେଇଲେ, ଘିଅ ଦୀପ ଲଗେଇଲେ, ଫାଷ୍ଟ ଦୀପ ଲଗେଇବା ପୂର୍ବରୁ ମାଆଙ୍କୁ ପ୍ରଣାମ କରିବେ, ଗଣେଶ ଭଗବାନଙ୍କୁ ପ୍ରଣାମ କରିବେ। ତାପରେ ଆପଣ କାମାକ୍ଷା ଦେବୀଙ୍କ ସ୍ୱରୂପକୁ ପ୍ରଣାମ କରିବେ। ମା ବହୁତ ଲୋକ ତ ଜାଣିନାହାନ୍ତି, ବହୁତ ଲୋକ ଜାଣିଛନ୍ତି ତାଙ୍କ ବିଷୟରେ। ମା କାମାକ୍ଷା ଦେବୀଙ୍କୁ ପ୍ରଣାମ କରିବେ, କାହିଁକି ତାଙ୍କରି ସ୍ୱରୂପ ଦୁର୍ଗା, ତାଙ୍କୁ ହିଁ ଆପଣ ପୂଜା କରିବେ। ଆଉ ଆପଣ ତାଙ୍କରି ହିଁ ପୂଜା କରିବେ। ଏଇଟା ସିଂହବାହିନୀ ମା ଦୁର୍ଗାଙ୍କର। ତାପରେ ମାଆଙ୍କୁ ଯେତେବେଳେ ଆପଣ ପ୍ରଣାମ କରିବେ, ସେତେବେଳେ ସଂକଳ୍ପ କରିବେ ଯେ ଆପଣ କ'ଣ କାରଣ ପାଇଁ କରୁଛନ୍ତି, କ'ଣ କାରଣ ପାଇଁ କରୁଛନ୍ତି। ଧନ ପାଇଁ କରୁଛନ୍ତି ଉତ୍ତର ଦିଗ, ଯଦି ଶତ୍ରୁ ପାଇଁ କରୁଛନ୍ତି ଶତ୍ରୁ ବିନାଶିନୀ ଦକ୍ଷିଣ ଦିଗ ହେବ। ଆଉ ପୂର୍ବ ଦିଗ ପାଇଁ ଆପଣ ଯଦି କିଛି ସ୍ୱାର୍ଥ ନାହିଁ, ସାଧକ ହେବାକୁ ଚାହୁଁଛନ୍ତି କି ବ୍ରହ୍ମଜ୍ଞାନ ପାଇଁ କରୁଛନ୍ତି, ପୂର୍ବକୁ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କର ସାଧନା କେଉଁ କ'ଣ ପାଇଁ କରୁଛନ୍ତି, ସେଇ ବିଷୟରେ ଆପଣ ଚିନ୍ତା କରିକି ସେଇ ହିସାବରେ ଦିଗ ନିଜର ଚଏସ୍ କରିବେ। ସ୍ଥାପନା ମାଆଙ୍କର ହେଇଗଲା। ମାଆଙ୍କର ଫଟୋଟି ସୁନ୍ଦର କରିବେ। ପାଦରେ ଲେମ୍ବୁ ଯଦି ପାଇବେ ପଦ୍ମ ଫୁଲ ଦେବେ, ଗୋଟେ ଲେମ୍ବୁ ଚଢ଼େଇବେ ସବୁଦିନ, ଗୋଟେ ଗୋଟେ ଲେମ୍ବୁ ସବୁଦିନ ଚଢ଼େଇବେ ମାଆଙ୍କର। ଆଉ ସେ ଲେମ୍ବୁଟା 9ଟା ଲେମ୍ବୁ ଯେଉଁ ଚଢ଼େଇବେ ନବଦୁର୍ଗାରେ 9 ଦିନ ପାଇଁ, ନବଦୁର୍ଗା ବି କୁହନ୍ତି, 9 ଦିନ ପାଇଁ, 9 ଦିନ ପାଇଁ ସେ ଲେମ୍ବୁ ସେ ପିଢ଼ାରେ ହିଁ ଥିବ, ତାଙ୍କର ପାଖରେ ଥିବ, ହଟାଯିବନି। ପଦ୍ମ ଫୁଲ ବି ତାଙ୍କରି ପାଖରେ ଥିବ, ପଦ୍ମ ଫୁଲକୁ ଉଠେଇବେନି ଆପଣ। ବେଲପତ୍ର ବି ସେମିତି ଥିବ, ବେଲପତ୍ର ବି ଉଠେଇବେନି। ଏଇଟା ଯେଉଁ ନବରାତ୍ର ଦୁର୍ଗା ସାଧନା କଲେ 9 ଦିନରେ ଆପଣ ଯେତିକି ଫୁଲ ଚଢ଼େଇବେ, ଯେତିକି ଯାହା ଚଢ଼େଇବେ, ସେଟା ତାଙ୍କରି ପାଖରେ ହିଁ ଥିବ, ସେଟା ଓହ୍ଲା ଯିବ ନାହିଁ। ଟୋଟାଲି ଓହ୍ଲେଇବେନି ଫୁଲ, ଆଉ ସାଇଡ଼୍ କରିବେନି। ଏଟା ଯେତିକି ଦିନ ସାଧନା କହିବି, ଦୁର୍ଗା ନବରାତ୍ରର ସାଧନା, ଦୁର୍ଗା ସାଧନା, ସେତିକି ଦିନ ପର୍ଯ୍ୟନ୍ତ ମା ପିନ୍ଧିଥିବେ ସେଟା। ସେତିକି ପର୍ଯ୍ୟନ୍ତ ସେ ଗୋଟେ ମାଲା ପିନ୍ଧିଲେ, ତାପରେ ଆଉ ଗୋଟେ ମାଲା ଯଦି ପିନ୍ଧିବାକୁ ଚାହିଁବେ ତାକୁ ଉଠେଇବେନି, ଆଉ ଗୋଟେ ମାଲା, ଆଉ ଗୋଟେ ମାଲା, ତାପରେ 9 ଦିନକୁ 9ଟା ମାଲା ହେଲେ 9ଟା ମାଲା ଥିବ ସେଇଠି, ତାଙ୍କ ବେକରେ 9ଟା ମାଲା ଲାଗିଥିବ। ସେଗୁଡ଼ାକ ସେମିତି ହିଁ ହେବ। ଆଉ 9ଟା ଯେଉଁ ଦୀପ ଲଗେଇଲେ, ସେଟା ନବଦୁର୍ଗାଙ୍କୁ ଆପଣ ଡାକିବା ପାଇଁ 9ଟା ଦୀପ ଲଗେଇଲେ। ଗୋଟେ ହେଲା ଗଣେଶଙ୍କ ପାଇଁ, ଆଉ ଗୋଟେ ହେଲା ଭୈରବଙ୍କ ପାଇଁ। ଦୁଇଟା ଦୀପ ଏକ୍ସଟ୍ରା କଲେ ସେଟା ଦୂରରେ ହେବ। ଆଉ ଗଣେଶଙ୍କ ପାଇଁ ଗୋଟେ ଚଲେଇଲେ, ଗୋଟେ ଭୈରବଙ୍କ ପାଇଁ ଲଗେଇଲେ। ନବଦୁର୍ଗା ମା ବୋଲି ଫାଷ୍ଟ ଯେ 9ଟା ଦୀପ ଲଗେଇଲେ, ମା ନବଦୁର୍ଗାୟ ନମଃ, ଓମ୍ ନବଦୁର୍ଗାୟ ନମଃ, ସେଇଟା ଆପଣ ଫାଷ୍ଟ ନବଦୁର୍ଗାଙ୍କୁ ପୂଜା କରିକି ଦୀପ ଲଗେଇବେ। ତାପରେ ଆପଣ କ'ଣ କରିବେ, ମାଆଙ୍କର ଯେଉଁ ସାଇଡ଼୍ରେ ଯେଉଁ ବଡ଼ ଦୀପଟା ଯେଉଁ ଥିବ, ମାଆଙ୍କୁ ସେଟା ଆପଣ ମାଆଙ୍କୁ ଓମ୍ ଦୁଁ ଓମ୍ ହ୍ରିଂ ଦୁଁ ଦୁର୍ଗାୟ ନମଃ ସେଇଟା କହିକି ଦେଖେଇବେ। ଗଣେଶଙ୍କ ନାଁରେ ଯେଉଁଟା ଆପଣ ଦୀପ ଲଗେଇଛନ୍ତି, ଯେଉଁ ଏକ୍ସଟ୍ରା ଦୀପ କହିଛି, ସେଟା ଓମ୍ ଗଂ ଗଣପତେ ନମଃ। ତାପରେ ଯେଉଁ ଆପଣ ଭୈରବଙ୍କ ନାଁରେ ରଖିଛନ୍ତି, ଓମ୍ ହ୍ରିଂ ଭୈରବାୟ ନମଃ। ଫାଷ୍ଟ ଗଣେଶଙ୍କୁ କରିବେ, ଭୈରବଙ୍କୁ କରିବେ, ତାପରେ ଓମ୍ ହ୍ରିଂ ନବଦୁର୍ଗାୟ ନମଃ, ଓମ୍ ଦୁଂ ନବଦୁର୍ଗାୟ ନମଃ। ସେଟା ଓମ୍ ହ୍ରିଂ ଦୁଂ ଦୁର୍ଗାୟ ନମଃ ଯେଉଁଟା କହିଲି, ଏଟା ସାଧାରଣ ମନ୍ତ୍ର ହେବ। ଓମ୍ ନବଦୁର୍ଗାୟ ନମଃ ଆପଣ କହିବେ, ଯେଉଁଟାକି ଆପଣ ସରଳ ଭାବରେ ଆପଣ କହିପାରିବେ ଓମ୍ ନବଦୁର୍ଗାୟ ନମଃ। ହ୍ରିଂ ଆଉ ଓମ୍ ହ୍ରିଂ ଲଗେଇବେନି କି ଦୁମ୍ ଲଗେଇବେନି, ଖାଲି ଓମ୍ ନବଦୁର୍ଗାୟ ନମଃ ସେଟା କହିକି ମାଆଙ୍କୁ ପ୍ରଣାମ କରିବେ। ପ୍ରଣାମ କରିକି ଓମ୍ ଗଣପତି ରୁଦ୍ରାକ୍ଷର ମାଲାରେ ଗୋଟେ ମାଲା ଦେବେ। 2 ନମ୍ବର ହେଲା ଭୈରବଙ୍କ ନାଁରେ ଓମ୍ ହ୍ରିଂ ଭୈରବାୟ ନମଃ ଗୋଟେ ମାଲା ଦେବେ। ତାପରେ ଓମ୍ ହ୍ରିଂ ଦୁଂ ଦୁର୍ଗାୟ ନମଃ, ଓମ୍ ହ୍ରିଂ ଦୁଂ ଦୁର୍ଗାୟ ନମଃ ମନ୍ତ୍ରଟା ମୁଁ ଶୋ କରିଦେବି। ଯେମିତି ଆପଣ ଦୁଙ୍ଗଟା କହିଲେ ଯେମିତି ମୃଦୁଙ୍ଗ ଥାଏ, ବାଜିଲେ ଯେମିତି ଦୁମ୍ କିନା ବାଜେ, ଆପଣଙ୍କ ଦୁଙ୍ଗଟା, ଆପଣଙ୍କ ଯେଉଁ ମୃଦୁଙ୍ଗର ଭଏସଟା ଯେମିତି ଦୁମ୍ କିନା ବାଜିବ, ସେମିତି ଦୁଙ୍ଗ ଯେଉଁ କହିବେ ସେଟା ମନ୍ତ୍ରର ସେ ଦୁଙ୍ଗଟା ସେମିତି ବାହାରିବାର ଅଛି। ଓମ୍ ହ୍ରିଂ ଦୁଂ ଦୁର୍ଗାୟ ନମଃ ମାନେ ଯେମିତି ମାନେ ସେ ଦୁଙ୍ଗଟାକୁ ମାନେ ଗୋଟେ ଯେଉଁ ଟାଇପ୍ର ଭଏସରେ କହିବେ, ସେଟା ଯେମିତି ଦୁମ୍ କିନା ବାଜିବ, ସେଇ ଭଏସରେ ହିଁ ମା ଆସିବେ। ଏଇଟା ଏଇ ମନ୍ତ୍ରର ଇଏ ରହୁଛି ଓମ୍ ହ୍ରିଂ ଦୁଂ ଦୁର୍ଗାୟ ନମଃ ମଲା ଭଳିଆ ମନ୍ତ୍ର କରାଯାଏ ନାହିଁ ଏଥିରେ। ଏଥିରେ ମନ୍ତ୍ରର ବି ପାୱାର ଅଛି। ଯେଉଁ ଯେଉଁ ଟାଇପ୍ର ମନ୍ତ୍ର କରିବେ, ସେଇ ଟାଇପ୍ର ମନ୍ତ୍ର ମାନେ ସାଙ୍ଗେ ସାଙ୍ଗେ ଦୁମ୍ କିନା ବାଜିବ, ତାହେଲେ ମା ଆସିବେ। ଆଉ ବିଭିନ୍ନ ପ୍ରକାର ଅନୁଭୂତି ହେଇପାରେ। ଆଉ ଅନୁଭୂତି ଗୁଡ଼ାକ ଆପଣ ଖାତିର କରିବେନି। ମାଆଙ୍କୁ ଖାଲି ମାଆଙ୍କ ଧ୍ୟାନରେ ରହିବେ। ନିଶ୍ଚିତ ମା ଗୋଟେ ଦୁଇଟା ଛୋଟିଆ ମୋଟିଆ କିଛି ପରୀକ୍ଷା ନେବେ ଆଉ ମା ଆସିବେ, ସ୍ୱପ୍ନରେ ଆସିପାରନ୍ତି। ଆଉ ଅତ୍ୟଧିକ ଭକ୍ତି ହେଲା, ମାଆଙ୍କୁ ଜଗିବା ପାଇଁ ଆପଣ ସବୁବେଳେ ମା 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 ହେଉଥିବେ, ସେ ନିଶ୍ଚିତ ଆସିବେ। କାହିଁକି ଆପଣ ଯେତିକି ବ୍ୟାକୁଳ ତାଙ୍କ ପାଇଁ, ସିଏ ବି ତୁମ ପାଇଁ ସେତିକି ବ୍ୟାକୁଳ ହେଇଯିବେ, ଦେବୀ ଆସିବା ପାଇଁ ବାଧ୍ୟ ହେଇଯିବେ। ସେଗୁଡ଼ାକ ଆପଣ କରନ୍ତୁ ଆଉ ସେତିକି ଭକ୍ତି ରଖନ୍ତୁ, ସେତିକି ଇଏ କରନ୍ତୁ। ଆଉ ଏଇ ଯେଉଁ ଦୁର୍ଗା ସାଧନା କହିଲି, ଏଇଥିରେ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଫଳ, କିଛି ଖାଇବାକୁ ମିଠା ଜିନିଷ, ଜିଲେବି ଇତ୍ୟାଦି, ପୁରୀ, ହଲୁଆ ଇତ୍ୟାଦି କିଛି ଜିନିଷ ଗୋଟେ ଯେଉଁଦିନ ସାଧନା କମ୍ପ୍ଲିଟ୍ ହେବ ଖାଇବାକୁ ଦିଅନ୍ତୁ। ଆଉ କିଛି ଗୋଟେ ଏମାନଙ୍କୁ ଉପହାର ସ୍ୱରୂପ ଟିକିଲି, ଚୁଡ଼ି, କିଛି ବି ଗୋଟେ ଜିନିଷ ଆପଣ ସେ ଛୁଆମାନଙ୍କୁ ଆପଣ ଦିଅନ୍ତୁ। ପୂଜା କରିକି ସେ ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଇକି ତାଙ୍କୁ ଆପଣ ଯଦି କିଛି ଘରେ ତିଆରି କରିପାରୁନାହାନ୍ତି, ଫଳ ସ୍ୱରୂପ ଖାଇବାକୁ ଦିଅନ୍ତୁ, ଫଳମୂଳ ଇତ୍ୟାଦି ଖାଇବାକୁ ଦେବେ। ଆଉ ଖାଇବାକୁ ଦେବେ, 9 ଜଣଙ୍କୁ ବସେଇବେ, ବସେଇକି ଗୋଡ଼ ହାତ ଧୋଇକି ବସେଇବେ ତାଙ୍କର। ଆଉ ବସେଇକି ସେମାନଙ୍କୁ ଟୀକା ଲଗେଇବେ, ପୂଜା ପାଠ କରିବେ, ଗୋଟେ ଦୀପ ଲଗେଇଦେବେ ତାଙ୍କ ଆଗରେ। ଆଉ ନବଦୁର୍ଗା ପୂଜା କଲା ଭଳିଆ ସେମାନଙ୍କୁ, ମାନେ ଯେମିତି ମା ଦୁର୍ଗାଙ୍କର ନବରୂପ ଆସିଛନ୍ତି ସେଟା ଭାବିବେ ତାଙ୍କୁ। ଏ ଛୁଆମାନଙ୍କୁ ଡାକିକି ଖାଇବାକୁ ଦେଉଛି ସେଟା ଭାବିବେନି ଆପଣ। ମାଙ୍କର ନବଦୁର୍ଗା ସ୍ୱରୂପ ସେ ମା ଠାକୁରାଣୀକୁ ଖାଇବାକୁ ଦେଉଛି। ଆଉ ସେମାନଙ୍କୁ ଯାହା ମିଠା ଜିନିଷ, ଜିଲେବି ଇତ୍ୟାଦି ବାହାରୁ ବି ଆଣିପାରିବେ ଅର୍ଡ଼ର କରିକି, ନହେଲେ ଆପଣ ଘରେ ବି କରିପାରିବେ। କିଛି ବି ଜିନିଷ ନ ପାଇଲେ ଫଳ ଦିଅନ୍ତୁ ଆପଣ ସେମାନଙ୍କୁ, କିଛି ଫଳ ସ୍ୱରୂପ କିଛି ଖାଇବାକୁ ଦିଅନ୍ତୁ, କଦଳୀ ଇତ୍ୟାଦି, ସେଉ ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଆଉ କିଛି ଗୋଟେ ଉପହାର ସ୍ୱରୂପ ଟିକିଲି ଗୋଟେ, କିଛି ଗୋଟେ କଏନ୍ ଗୋଟେ ଗୋଟେ ତାଙ୍କ ହାତରେ ଦିଅନ୍ତୁ, ଯେଉଁଟାକି ଦକ୍ଷିଣା ସ୍ୱରୂପ ହେଲା। ଆପଣଙ୍କ ପୂଜା ନିଶ୍ଚିତ କମ୍ପ୍ଲିଟ୍ ହେବ ଆଉ ନିଶ୍ଚିତ ଆପଣ ଫଳପ୍ରଦ ହେବେ। ଖାଇବା କଥା ଯେଉଁ କହିବେ, ଖିଚଡ଼ି ଖାଆନ୍ତୁ ଗୋଟେ ଟାଇମ୍। ଗୋଟେ ଟାଇମ୍ ଆପଣ ଯଦି ନବରାତ୍ର ଟାଇମ୍ରେ ଖାଇଲେ ଅନ୍ନ ଖାଆନ୍ତୁନି, ବାକି ଟାଇମ୍ରେ କଲେ ଖାଇବେ। ଅନ୍ନ ନ ଖାଇକି ଆପଣ ରୁଟି ଇତ୍ୟାଦି ଖାଆନ୍ତୁ। ଯଦି ବହୁତ ଲୋକ ଖାଇବାକୁ କୋଶ୍ଚିନ୍ କରନ୍ତି, ଯଦି ଆପଣ ସାଧନାରେ କଲେ ତାହେଲେ ଶୁଣନ୍ତୁ, ବହୁତ ଲୋକଙ୍କର ଧନ ଅଭାବ, ବହୁତ ଲୋକଙ୍କର ମାନେ ଭୁଲ ଭାଲ ହୁଏ, ତ ଅରୁଆ ଅନ୍ନ କରିକି ଖାଆନ୍ତୁ ଗୋଟେ ଟାଇମ୍। ଗୋଟେ ଟାଇମ୍ ଆପଣ ଫଳମୂଳ ଇତ୍ୟାଦି କି ଯାହା ଆପଣ ରୁଟି ଇତ୍ୟାଦି ଯାହା ପାଇଲେ ଆପଣ ସେଇଟା ଖାଆନ୍ତୁ। ଏମିତି ଖାଇବେନି ଯେ ମନ୍ତ୍ର ପଢ଼ିଲା ବେଳେ ଢଳଉଥିବେ, ସେମିତି କରିବେନି। ଆଉ ମନ୍ତ୍ରକୁ ଠିକ୍ ଠିକ୍ରେ ପଢ଼ିବେ, ଯେମିତିକି କାହିଁକି ନିଦ ଆସିବାଟା ସ୍ୱାଭାବିକ, ମା ହିଁ ପରୀକ୍ଷା ନେବେ। ମନ୍ତ୍ର ଆସିଲା ହେଲେ ନିଦ ଆସିବ କି ମୁଁ 10ଟା ହେଇନି, 9ଟା ହେଇଛି, ମୁଁ 10 ମିନିଟ୍ ଶୋଇପଡ଼େ, ଦେଖିଲା ବେଳକୁ 12ଟା ହେଇଯାଇଥିବ ଉଠିଲା ବେଳକୁ, ସେମିତି ବି କରନ୍ତି ମା ପରୀକ୍ଷାରେ। ତ ସେଇଗୁଡ଼ାକ ଆପଣ ସଜାଗ ହେଇକି ରହିବେ କି କେଉଁ ମୁହୂର୍ତ୍ତରେ ମା ମୋତେ ପରୀକ୍ଷା ନେବେ, କେଉଁ ମୁହୂର୍ତ୍ତରେ ମା ଆସିଯିବେ ମୋ ପରୀକ୍ଷା ନେବେ, ସେୟା ଭାବିକି ଆପଣ ମାଆଙ୍କୁ ଇଏ କରନ୍ତୁ। ସ୍ତ୍ରୀମାନଙ୍କର ସମ୍ମାନ କରନ୍ତୁ, ମା ନିଶ୍ଚିତ ଆସିବେ, କାହିଁକି ସିଏ ବି ଗୋଟେ ସ୍ତ୍ରୀ ସ୍ୱରୂପ। ଆଉ ଛୋଟ ଛୁଆମାନଙ୍କର ପୂଜା ପାଠ କରନ୍ତୁ ଭଲ କି। ଆଉ ବାହାରକୁ ବୁଲନ୍ତୁନି, ମୋବାଇଲ ଇତ୍ୟାଦିକୁ ଆଭଏଡ଼ କରନ୍ତୁ, ଏକାଣିଆ ରୁହନ୍ତୁ ରୁମ୍ରେ, ଏକାଣିଆ ଘରେ ସବୁବେଳେ ରୁହନ୍ତୁ। ଆଉ ସବୁବେଳେ ଯେଉଁ ଦେବୀଙ୍କର ସାଧନା କରିବେ, ସେଇ ଦେବୀଙ୍କର ମନ୍ତ୍ରଟାକୁ, ସେଇ ମନ୍ତ୍ରଟାକୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ଜପ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଫଳପ୍ରଦ ହେବେ। ମାଆଙ୍କର କିଛି ଭଜନ ଲଗେଇ ଦିଅନ୍ତୁ, ମାଆଙ୍କର ଅମୃତବାଣୀ ଲଗେଇ ଦିଅନ୍ତୁ, ସେଇଟା କିଛି ସମୟ ଶୁଣନ୍ତୁ କି ମା କ'ଣ କରିଥିଲେ କ'ଣ ନାହିଁ, ତାଙ୍କରି ଧ୍ୟାନ, ତାଙ୍କରି ଇଏରେ ମଗ୍ନ ରୁହନ୍ତୁ, ଆପଣ ନିଶ୍ଚିତ ଫଳପ୍ରଦ ହେବେ। ଆଉ ଆପଣମାନେ ସାଧନା ଇତ୍ୟାଦିରେ ନିଶ୍ଚିତ ସଫଳ ହେବେ। ଆଉ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ଆଉ ନୂଆ ସବସ୍କ୍ରାଇବର ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରୁଣା ସବସ୍କ୍ରାଇବର ମାନେ ତ ମୋର ଭିଡ଼ିଓ ଦେଖିକି ବହୁତ ତାଙ୍କର ବହୁତ ଚିନ୍ତା, ବହୁତ ମୋତେ କିଛି ହେଲେ ବି ତାଙ୍କୁ ବହୁତ କଷ୍ଟ ହୁଏ, କାହିଁକି ସେମାନଙ୍କର ଫୋନ୍ ଆସିବାରେ ମୁଁ ଫିଲ୍ କରେ। ଆଉ ଗୋଟେ କଥା, ଆପଣମାନେ ଫୋନ୍ରେ ଅର୍ଡ଼ର ଦିଅନ୍ତୁନି। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟାକୁ ମୁଁ କ'ଣ କହିଛି, ଭିଡ଼ିଓରେ କ'ଣ ଅଛି ପୁରା ଦେଖନ୍ତୁ ଆପଣ। ଆଉ ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି, ମୁଁ ଆପଣଙ୍କର ଭିଡ଼ିଓ ଦେଖିଥିଲି, ହଁ, ଭିଡ଼ିଓ ଦେଖିଥିଲେ କ'ଣ ହେଇଗଲା? ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, ହେଲେ ଫାଷ୍ଟ ମୁଁ ଭିଡ଼ିଓରେ କ'ଣ କହିଛି ସେଇଟା ଚିନ୍ତା କର, ଦେଖ, ଆଉ ଫୋନ୍ କରିକି ପରିଚୟ ଦିଅ, ଆପଏଣ୍ଟମେଣ୍ଟ ବୁକ୍ କରିକି ମୋତେ ଦେଖା କର। ଫୋନ୍ରେ ଅର୍ଡ଼ର ଦିଅନି। ଫୋନ୍ରେ ଅର୍ଡ଼ର କଲେ କୌଣସି ସମସ୍ୟାର ସମାଧାନ ହେବନି। ଏଇ କିଛି ଦିନ ତଲେ ମୁଁ ମଶାଣି କାର୍ଯ୍ୟରେ ଯାଇଥିଲି, ମୋତେ ବି ଜ୍ୱର ହେଲା। ମୁଁ ଡକ୍ଟରକୁ ଫୋନ୍ କଲି, ସିଏ କ'ଣ ମୋତେ ଫୋନ୍ରେ, ହଁ ଆସନ୍ତୁ ମ୍ୟାଡ଼ାମ୍, ମୁଁ ଦେଖିବି ଆପଣଙ୍କୁ କ'ଣ ହେଇଛି ଦେଖିବା, ଥଣ୍ଡା ଜ୍ୱର ହେଇଛି, ହଁ କ'ଣ ହେଇଛି ଦେଖିବା। ସେ ବିଭିନ୍ନ ପ୍ରକାର ଟେଷ୍ଟ କଲେ ମୋତେ ବି, କାଲେ କରୋନା ହେଇଗଲା, କାଲେ ମ୍ୟାଲେରିଆ ହେଇଗଲା, କାଲେ ଭାଇରାଲ ଅଛି, ସେ ବି ଟେଷ୍ଟ କରିକି ମୋତେ ମେଡ଼ିସିନ ଦେଇଛନ୍ତି। ସେମିତି ଆପଣ ଫୋନ୍ରେ ଅର୍ଡ଼ର କଲେ, ସିଏ ମୋତେ ଯେମିତି ମୁଁ ଡକ୍ଟରକୁ ଫୋନ୍ କଲି, ମୋତେ ଫୋନ୍ରେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ତ ପକାଇ ଦେଇନାହାନ୍ତି, ଯେମିତି ଫୋନ୍ରୁ ପଡ଼ିଗଲା, ମୁଁ ବେଟିକି ଖାଇଦେଲି କି ଫୋନ୍ରେ ପକେଇଦେଲେ ହେଇଗଲା, ସେମିତି ହୁଏନି। ଆଉ ମନ୍ତ୍ର ଯନ୍ତ୍ରର କାମ ଆପଣଙ୍କର ଡିଟେଲ କଥା ବୁଝିକି, ଡିଟେଲ ନ ମାନେ ଜାଣିକି ମୁଁ କେମିତି ଆପଣଙ୍କ ସମସ୍ୟାର ସମାଧାନ କରିବି? ସେମିତି ଆପଣ ଆସନ୍ତୁ, କଣ୍ଟାକ୍ଟ କରିକି ଆପଣ ଆପଏଣ୍ଟମେଣ୍ଟ ନେଇକି ଆସନ୍ତୁ, ନିଶ୍ଚିତ ସମସ୍ୟାର ସମାଧାନ ହେବ। ଆପଣ ବସି ବସିକି ସେଠି ଫୋନ୍ ମାରିଦେଲେ, ଆପଣ ଭିଡ଼ିଓ ଦେଖିକି ଫୋନ୍ ମାରିଦେଲେ, ଆପଣଙ୍କର ମାନେ ଅର୍ଡ଼ର ଦେଇଦେଲେ, ମୁଁ କରିବିନି। ଆଉ ସେମିତି ହେଲେ ଫୋନ୍ କଟିଯିବ। ଆପଣଙ୍କୁ କଥା କହିବେ, ଆପଣ ଯାହା ପଚାରିବେ ସେଥିରେ ଆନ୍ସର୍ ଦିଆହେବ ଆଉ ଫୋନ୍ଟା କଟିଯିବ। କାହିଁକି ନା ଆପଣ ଯଦି ଆସିଲେ, ଆପଏଣ୍ଟମେଣ୍ଟ ବୁକ୍ କଲେ ଆପଣଙ୍କୁ ଦେଖାହେବ। କାହିଁକି ଫୋନ୍ରେ ସବୁ ସମସ୍ୟା କେମିତି ସମାଧାନ ହେବ? ଘରେ କଲହ ଲାଗୁଛନ୍ତି, କ'ଣ ସମସ୍ୟା କରିବି, ଝିଅର ବାହାଘର ହେଉନି। ଆରେ ଆସିଲେ ତାର ବାହାଘର ହେଉନି, ମଙ୍ଗଳ ଦୋଷ ଅଛି କି କ'ଣ ଅଛି କି ତା ଜାତକରେ କ'ଣ ଅଛି ନ ଦେଖିକି କେମିତି କହିବି କୁହନ୍ତୁ? ମୁଁ ବି ତ ଆପଣଙ୍କ ଭଳିଆ ସାଧାରଣ ମଣିଷ। ହଁ, ମୋ ପାଖରେ ପାୱାର ଅଛି, ମୋ ପାଖରେ ମାଙ୍କର ଇଏ ଅଛି, ହେଲେ ଆପଣଙ୍କୁ ଚିହ୍ନିନି ଜାଣିନି, ମୁଁ ଏଠୁ କେମିତି ମାନେ ମୁଁ ଆପଣଙ୍କର ସବୁ ଜିନିଷ ଦେଖିକି କହିଦେବି? ଆଉ ବହୁତ ଲୋକ ଯେଉଁ ଅର୍ଡ଼ର ଦିଅନ୍ତି, ମୋର 3/4, ମୋର ଜାତକ, ମୋର ଅନୁରାଧା ଇଏ ଥିଲା, ସେଇଟା ଥିଲା, ମୋର ଜାତକରେ ଏଇଟା ଅଛି, ମୋର ମକର ରାଶି, ଆଉ କ'ଣ ଅଛି ଟିକେ ଦେଖିଲେ। ଏଇଟା କ'ଣ ଓଟିଭିରେ? ସେଗୁଡ଼ାକ ଓଟିଭି, ଆପଣ ETV ଆଉ ପ୍ରାର୍ଥନା ଟିଭି, ସେଗୁଡ଼ାକ ଫୋନ୍ କରନ୍ତୁ। ସେଠି ଜ୍ୟୋତିଷ ଗୁଡ଼ାକ ବସିଛନ୍ତି ଆଉ ସେମାନେ ଏଇ କାମ କରୁଛନ୍ତି। ମୁଁ ଜାତକ ଦେଖୁନି ଆଉ ମୋ ପାଖରେ ସେତିକି ସମୟ ନାହିଁ। ଆଉ ସେଗୁଡ଼ାକ ଫୋନ୍ କଲେ ରାଶି ଫଳ ଦେଖାଯିବ ନାହିଁ ଏଠି। ଆପଣମାନେ ଦୟାକରି ସେଥିପାଇଁ ଫୋନ୍ କରନ୍ତୁନି। ଆଉ ଫୋନ୍ କଲେ ବି ସେଗୁଡ଼ାକ କିଛି ଲାଭ ନାହିଁ, ଆପଣଙ୍କର ହେବନି। ଆଉ ବରଂ ସେଇଠି ଆପଣ ଟାଇମ୍ ଏଠି ଟାଇମ୍ ୱେଷ୍ଟ ନ କରିକି ସେଠିକି ଲଗାନ୍ତୁ, ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ଆଉ ଫୋନ୍ କଥା ବି କହିଲି। ସାଧନା ବିଷୟରେ କିଛି ଡାଉଟ୍ ହେଲା କି କିଛି ଯଦି ଆପଣଙ୍କର ମାନେ ମୋର କେଉଁଟା ମାନେ ବୁଝିପାରିଲେନି କି କେଉଁଠି ତ୍ରୁଟି ରହିଲା, ଆପଣଙ୍କର କେଉଁଠି ସନ୍ଦେହ ରହିଲା, ତାହେଲେ ଆପଣ ଫୋନ୍ କରନ୍ତୁ ମୋତେ ଆଉ ଆପଣ ଯୋଗାଯୋଗ କରନ୍ତୁ। ଆଉ ମୁଁ ଯେଉଁ ସାଧନା ଛାଡ଼ୁଛି ସରଳ ପଦ୍ଧତିରେ, ଯେମିତିକି ଛୋଟକଟିଆ ଗରିବ ଲୋକ ଜଣେ ବି କରିପାରିବ, ସେଭଳିଆ ସାଧନା ଛାଡ଼ୁଛି। ଲୋକଙ୍କର କାହିଁକି ହେଉନି? ସେତିକି ଭକ୍ତି ରଖ। ଚାରିଆଡ଼େ ମୋବାଇଲ ଧରିକି ବୁଲିବ, ଚାରିଆଡ଼େ ଏଠି ସେଠି ବୁଲିବ, ସାଙ୍ଗସାଥିଙ୍କ ସାଙ୍ଗରେ ରାତିରେ ଟୁଙ୍କିନା ବସିଯିବ, ସାଧନା ହେବ ନାହିଁ, କୁହାଯାଏନି। 95% ଲୋକଙ୍କର ସାଧନା କମ୍ପ୍ଲିଟ୍ ହେଉଛି। ଯେଉଁଟା 5% ରହିଲା, କ'ଣ ପାଇଁ ହେଉନି, କେଉଁଠି ଭୁଲ ରହିଲା, କେଉଁଠି ତୁମର ତ୍ରୁଟି ରହିଲା, ଫାଷ୍ଟ ତୁମେମାନେ ଚିନ୍ତା କର ଯେ କେଉଁ ମୁଁ ଯେଉଁ କହିଛି ଏକ୍ସଟ୍ରା କେଉଁଠି ତୁମେ ଆଡ଼୍ କଲ କି, ମୁଁ ଯେଉଁ ସାଧନା କହିଛି ଆଉ କ'ଣ ଏକ୍ସଟ୍ରା ଆଡ଼୍ କଲ କି, ତ ସେଗୁଡ଼ାକ ଦେଖ। ଆଉ ବହୁତ ଲୋକଙ୍କର ଫୋନ୍ ଆସେ ଯେ ଆମେ ବହୁତ ଲୋକ ଉପକୃତ ହେଲେଣି ଆଉ ବହୁତ ଲୋକ ସାଧନା କରିକି ସାଧନା ମାର୍ଗରେ ଯିବାକୁ ଚାହୁଁଛନ୍ତି, ସେଗୁଡ଼ାକ ମାଆଙ୍କର ଆଶୀର୍ବାଦ ପାଇଲେଣି, ସେଗୁଡ଼ାକ ଫୋନ୍ ଆସେ, ତାଙ୍କର ଅନୁଭୂତି ଗୁଡ଼ାକ ସେୟାର କରନ୍ତି। ସବସ୍କ୍ରାଇବର ମାନଙ୍କର ସକ୍ସେସ୍ ଷ୍ଟୋରି ଅଛି, ସେମାନେ ତାଙ୍କୁ ସିଏ ମୋ ଆଗରେ ସେୟାର କରନ୍ତି। ଆଉ ଯେଉଁ 5% ଲୋକ ଅଛନ୍ତି, ତାଙ୍କର କାହିଁକି ହେଉନି, କେଉଁଠି ଭୁଲ ରହୁଛି, ତୁମେ କେଉଁ ଟାଇପ୍ର ଲୋକ, ତୁମ ମନରେ ଭକ୍ତି ଅଛି ବି କି ନାହିଁ, ଫାଷ୍ଟ ତୁମେ ଚିନ୍ତା କର। ଆଉ ତୁମେ ଫାଷ୍ଟ ଚିନ୍ତା କର କ'ଣ କଲେ ମୁଁ ମାଆକୁ ପାଇପାରିବି, ସେତିକି ଚିନ୍ତା ମନରେ ରହିବାର ଅଛି। କୌଣସି ଜିନିଷ କିଣିବାକୁ ଥିଲେ ଖାଲି ବ୍ୟସ୍ତ ହେଇକି ପଇସା ମାନେ ଯୋଗାଡ଼ କରିବା ପାଇଁ ଯେଉଁ ବ୍ୟସ୍ତ ହୁଅ, ମାଆଙ୍କ ସାଧନା ପାଇଁ ବି ସେତିକି ବ୍ୟସ୍ତ ହୁଅ। ତୁମେ ଯେତିକି ବ୍ୟସ୍ତ ହେବ, ମା ବି ସେତିକି ବ୍ୟସ୍ତ ହେବେ ତୁମକୁ ଦେଖା କରିବା ପାଇଁ। ତୁମେ ଯେତିକି ତାଙ୍କ ପଛରେ ପଡ଼ିବ, ସିଏ ତୁମ ପଛରେ ପଡ଼ିଯିବେ, ଆସିବା ପାଇଁ ବାଧ୍ୟ ହେଇଯିବେ। ତ ସେଇ ଚିନ୍ତା କର ଆଉ ତୁମେ ମାନେ ସାଧନା କର ଆଉ ଉପକୃତ ହୁଅ। ଗୋଟେ ଏକ୍ଜାମ୍ ଦେବା ପାଇଁ ତୁମେ ଯେତିକି ମାନେ ପ୍ରିପେୟାର ହେଉଛ, ଯେତିକି ମାନେ ବ୍ୟାକୁଳ ରହୁଛ, ମୁଁ କେମିତି ପାସ୍ ହେବି, ମୁଁ କେମିତି ଏ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବି, ତ ସେମିତି ମାଆଙ୍କ ପ୍ରତି ବି ସେତିକି ବ୍ୟାକୁଳତା ରଖ। ମାଆଙ୍କ ପ୍ରତି ବି ସେତିକି ତୁମେ ଡହଳ ବିକଳ ହେବ, ତାହେଲେ ମା ବାଧ୍ୟ ଆସିବେ, ରହିପାରିବେନି। ଆଉ ଟାଇମ୍ଟା ସେମ୍ ରଖିବ ସବୁବେଳେ। ମୁଁ କହୁଛି, ଗୋଟେ ଟାଇମ୍ ସେମ୍ ରଖିବ। 21 ମାଲା କହିଥିଲେ 21 ମାଲା କରିବ, 11 ମାଲା କଲେ 11 ମାଲା। କାହିଁକି ମାଲାଟା ତୁମ ଉପରେ ରହିଲା ଆଉ ତୁମେ କରିପାରିବ। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ହୁଏ, ମାଲା କ'ଣ? ଆରେ ଗୋଟେ ରାଉଣ୍ଡ ବୁଲିଲା, ଯେଉଁ ମାଲାର ଗୋଟେ ଚୁଟି ଥିବ, ଏଇ ଦେଖନ୍ତୁ, ଏଇଠି ଯେଉଁ ମାଲାର ଚୁଟି ଅଛି, ଗୋଟେ ରାଉଣ୍ଡ ଯେତେବେଳେ ମାଲାର ବୁଲିଲା, ତାହେଲେ ଆପଣଙ୍କର ଗୋଟେ ମାଲା ହେଲା। ସେଟା 108 ହେଲା, ଗୋଟେ ମାଲା ହେଲା। 108 ବୋଲି ଗଣାଯିବନି, ସେଟା ଗୋଟେ ମାଲା ବୋଲି କୁହାଯିବ। ସେମିତି 11 ରାଉଣ୍ଡ ବୁଲିଲେ 11 ମାଲା ହେବ। ତ ସେଇଭଳି ଆପଣ ମାନେ ଇଏ କରନ୍ତୁ ଆଉ ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ମୁଁ ପରି ଅପ୍ସରା ବିଷୟରେ ଆପଣଙ୍କୁ ନଲେଜ ଫ୍ୟାକ୍ଟ ଭିଡ଼ିଓଟା ମୁଁ ଦେବି ଆଉ ଅତି ଶୀଘ୍ର ଦେବି। ଆଉ ତାପରେ ନବଦୁର୍ଗା ସିରିଜ୍ ଗୋଟେ ମୁଁ ଦେବି, ଯେଉଁଟାକି ଆପଣ 9 ଦିନ ମାଆଙ୍କୁ କେଉଁ କେଉଁ ଟାଇପ୍ର ମାଆଙ୍କୁ ଡାକିପାରିବେ, ସେଇ ଉପରେ ଭିଡ଼ିଓ ଆସିବ। ଆଉ ଯଦି କିଛି ଭିଡ଼ିଓ ଉପରେ ଆପଣଙ୍କୁ ଡାଉଟ୍ ରହିଲା, ତାହେଲେ ଆପଣ ମୋତେ ଯୋଗାଯୋଗ କରନ୍ତୁ, ଆପଣ ଫୋନ୍ କରନ୍ତୁ। ପୁରା ଭିଡ଼ିଓ ବୁଝେଇବା ପାଇଁ ନାହିଁ, ଖାଲି ଡାଉଟ୍ଟା କ୍ଲିଅର୍ କରିବା ପାଇଁ ଫୋନ୍ କରନ୍ତୁ। ଜୟ ମାତାଜୀ, ଜୟ ମା କାମାକ୍ଷା।